ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଦେବଦେବ ମହାଦେବଙ୍କ ସହ ଜଗଜ୍ଜନନୀ ମାତା ପାର୍ବତୀଙ୍କ ଲୌକିକ ବିବାହଟି ସମ୍ପନ୍ନ ହୋଇଛି। ବିବାହ କାର୍ଯ୍ୟ ଶେଷ ହେବା ପରେ ବିବାହ ବେଦୀରେ ବରବେଶୀ ଶିବ ଓ ନବବଧୂ ପାର୍ବତୀ ବିରାଜମାନ ଅଛନ୍ତି। ଚଳିତ ବର୍ଷ କୋଭିଡ କଟକଣା ପାଇଁ କେବଳ ପରମ୍ପରା ରକ୍ଷା ପାଇଁ ଶୀତଳଷଷ୍ଠୀରେ ଶିବ ବିବାହ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଶିବ ବିବାହ। ବିନା ଭକ୍ତ ଓ ବିନା ବରାତି ଶୋଭାଯାତ୍ରାରେ ମହାଦେବ ଧରିଲେ ମାତା ପାର୍ବତୀଙ୍କ ହାତ। କୋଭିଡ ଗାଇଡଲାଇନ ଅନୁସାରେ ଅନୁଷ୍ଠିତ ହେଲା ଶୀତଳଷଷ୍ଠୀର ସବୁଠୁ ମୁଖ୍ୟ ପରମ୍ପରା ଦେବଦମ୍ପତିଙ୍କ ଶୁଭ ବିବାହ। ଏଥର କନ୍ୟା ପିତାଙ୍କ ଘରେ ନୁହେଁ, ବରଂ ଶିବାଳୟ ପରିସରରେ ଅନୁଷ୍ଠିତ ହେଲା ମହାଦେବ ଓ ମାତା ପାର୍ବତୀଙ୍କ ଶୁଭ ପରିଣୟ। ଶିବ ବିବାହ ପାଇଁ ସହରର ମୁଦିପଡ଼ାର ଯୋଗେଶ୍ୱର ବାବା, ଝାଡୁଆପଡ଼ାର ଲୋକନାଥ ବାବା, ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ଭତରାର ଶଙ୍କର ବାବା, ଫାଟକର ମହାକାଳେଶ୍ୱର ବାବା, ସାଲିଆବଗିଚାର ରାମେଶ୍ୱର ବାବା, ଦୁର୍ଗାପାଲିର ଗୁଡ଼େଶ୍ୱର ବାବା, ବୁଢ଼ାରାଜର ପାହାଡ଼େଶ୍ୱର ବାବାଙ୍କ ସମେତ ସବୁ ଯାତ୍ରା କମିଟିର ଶିବ ବିବାହଟି ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ସମାପିତ ହୋଇଛି। ଶିବ ବିବାହ ପାଇଁ ସମସ୍ତ ଯାତ୍ରା କମିଟିର ସଭ୍ୟମାନେ ଦେବଦେବ ମହାଦେବଙ୍କୁ ବରବେଶରେ ସଜ୍ଜିତ କରିବା ସହ ମହାଦେବଙ୍କ ବିବାହ ପୂର୍ବରୁ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ବରପିତା ଯାତ୍ରା କମିଟିର ମୁଖ୍ୟ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ମନ୍ଦିର ପରିସରରେ ମହାଦେବ ପହଞ୍ଚିବା ପରେ କନ୍ୟା ପିତାମାତା ବରବେଶୀ ମହାଦେବଙ୍କୁ ସ୍ୱାଗତ କରି ବିବାହ ବେଦୀରେ ବିରାଜମାନ କରିଥିଲେ। ପରେ ପୂଜକ ସମ୍ପୂର୍ଣ୍ଣ ଲୋକାଚାର ରୀତିନୀତିରେ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମାପିତ କରିଥିଲେ। ଏଥର ମଧ୍ୟ ଶିବ ବିବାହ ପାଇଁ ଶୋଭାଯାତ୍ରା କରାଯାଇ ନାହିଁ। ଏଥିସହ ଲକଡାଉନ କଟକଣା ଯୋଗୁଁ ସାମାଜିକ ଦୂରତା ରକ୍ଷା କରି ସବୁ ରୀତିନୀତି ଅନୁଷ୍ଠିତ ହୋଇଥିଲା। ଶୀତଳଷଷ୍ଠୀ ଯାତ୍ରାରେ ଦେବଦମ୍ପତିଙ୍କ ବିବାହ ପରେ ଏବେ ଭକ୍ତଙ୍କୁ ମନ୍ଦିର ବାହାରେ ଦେବଦମ୍ପତି ଯୁଗଳ ରୂପରେ ଦର୍ଶନ ଦେବେ।
ମୋର୍ ନାଁ ଯଜ୍ଞସେନ ଜେନ୍ଦ୍ରା, ଝାଡ଼ୁଆପଡ଼ାରୁ କହୁଛି। ସବୁ ହେନ୍ତା ଏଇ କରୋନା କଟକଣା ଲାଗି ତ ଏଇଟା ଖରାପ ଲାଗୁଛି। ଆଉ ଝିଅ ବିହା କର୍ବାର୍ ଲାଗି ତ ବାହାରିକରି ଝିଅ ବିହା କରିଛୁ। ଶିବ ପାର୍ବତୀ ମା'କୁ ପାଇଛୁ, ବହୁତ ସୁଯୋଗ ପାଇଛୁ, ପାଇଥିଲୁ। ଆଉ ଲୋକନାଥ ବାବାକୁ ଜୋଇଁ ହିସାବରେ ପାଇଥିଲୁ, ବହୁତ ଖୁସି ଲାଗୁଛି। ସେଥିର୍ଲାଗି ବିହା କଲୁ। କାଲି ରାତି ଗଲୁ, ରାତି 1:30 ବଜେ ବିହା କଲୁ, ସକାଳ ପାଇଲା 6 ବଜିଲା ବିହା କରିକି ସାରିଲୁ, ଆସ୍ଲୁ। ବହୁତ ଖୁସି ଲାଗିକରି ବନ୍ଧୁବାନ୍ଧବ ଯେତେ ପଡ଼ୋଶୀ ଥିଲେ କଲୁ ସବୁ ଯେତ୍କି ଶକ୍ତି ଦେଇକରି ମାଆଙ୍କୁ କରିକରି ସୁନା ରୂପା ଖଟ କିଣା ଗରିଆ ଗଡ଼ୁ କଂସା ଆଇନା ଫ୍ୟାସନ୍ ପାଉଡ଼ର ସବୁ ଏନ୍ତିକି ଦେଇକରି ଇତ୍ୟାଦି ଯାହା କିଛି।
मेरा नाम सस्मिता खंडेलवाल है, वाइफ ऑफ संजय खंडेलवाल। हम लोग कुलूतकानी में रहते हैं।
कैसा लग रहा है आज जो शादी कर रहे हैं?
मतलब उसका तो कुछ बता नहीं सकते, ऐसा एक्सपीरियंस है। बहुत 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 खुशी लग रहा है। बस भगवान की कृपा ऐसे बनी रहे हमारे ऊपर। जो जैसे भी हमको मौका मिलेगा जब भी, तो हम लोग को बहुत ही अच्छा लगेगा भगवान के लिए, भगवान की सेवा करने के लिए।
ମୁଇଁ ସତ୍ୟନାରାୟଣ ବିଶି ଏଠାନେ ମାତା ପାର୍ବତୀଙ୍କର କୁ ବିବାହ କରିବା ପାଇଁ ଆସିଛି। ଆମର ଦେବଦେବ ମହାଦେବ ତାଙ୍କର ତରଫରୁ ପିତା ଭାବରେ କାର୍ଯ୍ୟ ନିର୍ବାହ କରୁଛି, ଦାୟିତ୍ୱ ନିର୍ବାହ କରୁଛି ମୁଁ।
କେନ୍ତା ବରାତି ଆସିଲେ, କେନ୍ତା ଅନୁଭବ ଲାଗଲା, କେନ୍ତା ବରାତି କେନ୍ତା ଆସିଲେ?
ଏ ତ ଖୁବ୍ ଆନନ୍ଦର କଥା ହେ। ବରାତି ଆସିବାଟା ଭଗବାନଙ୍କର ସହିତ ଏଇଟା ମୋର ଭାଗ୍ୟ ବି ହେ। ଆଉ ଆମର ପଡ଼ାର ଯେତେ ସମସ୍ତେ ଥିଲେ, ସମସ୍ତେ କୋଭିଡ଼ ନିୟମ ମାନିକରି ସମସ୍ତେ ଆମେ ବରାତି କରିଛୁଁ।
କମ୍ ସଂଖ୍ୟାରେ।
କମ୍ ସଂଖ୍ୟାରେ ଆସିକରି ବରାତି କରିଛୁଁ ଏବଂ ବିବାହରେ ମଧ୍ୟ ଆମେ ଯେତେ ଯୋଗଦାନ କରିଛୁଁ, ସବୁ ନିୟମ କାନୁନ ଯଥା ଚେଷ୍ଟା କରିଛୁଁ ମାନବାର୍ ଲାଗି ଆମେ ଏବଂ ମାନିକରି ଚାଲୁଛୁଁ ବି ଆମେ।
ସମ୍ବଲପୁରରୁ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।